ୟୁରିନ୍ ଇନଫେକ୍ସନ୍ର ଚିକିତ୍ସା ବାବଦରେ ଯଦି ଆପଣମାନେ ସଠିକ୍ ନଲେଜ ନ ରଖନ୍ତି, ତାହେଲେ ଆପଣଙ୍କର ବହୁତ ଗୁଡ଼ାଏ ଟଙ୍କା ନଷ୍ଟ ହୋଇପାରେ, ବହୁତ ଗୁଡ଼ାଏ ଟଙ୍କା ବର୍ବାଦ ହୋଇପାରେ ୟୁରିନ୍ ଇନଫେକ୍ସନ୍ ଟ୍ରିଟମେଣ୍ଟ ପାଇଁ। ତ ଆସନ୍ତୁ, ଯଦି ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ସମସ୍ୟା ଅଳ୍ପ ଦିନର ହେଇଛି, କମ୍ ସମସ୍ୟା ଅଛି, ତାହେଲେ ଗାଁ ଗଣ୍ଡା ପାଖରେ ଥିବା ଛୋଟ ବଡ଼ ମେଡ଼ିସିନ ଷ୍ଟୋରରୁ ଔଷଧ ଖାଇଲେ ମଧ୍ୟ ଆପଣମାନେ ଠିକ୍ ହେଇପାରିବେ। କିନ୍ତୁ ଏ ସମସ୍ୟା ଯଦି ଆପଣଙ୍କର ଅଧିକ ବଢ଼ିଯାଇଛି ବା ବହୁତ ପୁରୁଣା ହେଇଯାଇଛି, ତାହେଲେ ଏ ଛୋଟମୋଟ ଔଷଧ ସେଥିରେ କାମ କରିବ ନାହିଁ। ଏଥିରେ ଆପଣଙ୍କୁ ବେଷ୍ଟ ମେଡ଼ିସିନ ଏବଂ ବେଷ୍ଟ ତରିକାରେ ହିଁ ଆପଣଙ୍କୁ ନେବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓରେ ଆମେମାନେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଛୁ କେଉଁଟା ସବୁଠାରୁ ବେଷ୍ଟ ଔଷଧ, ତାକୁ କେମିତି ବ୍ୟବହାର କରିବେ ଏବଂ ଏହାର କାରଣ କ'ଣ, ୟୁରିନ୍ ଇନଫେକ୍ସନ୍ ସମସ୍ୟା କ'ଣ ପାଇଁ ହୁଏ। ସର୍ବପ୍ରଥମେ ଆସନ୍ତୁ ଆମେ ଜାଣି ରଖିବା। ସବୁଠାରୁ ମୁଖ୍ୟ ଦୁଇଟି ଜିନିଷ ଅଛି। ଯଦି ଆମେମାନେ ପବ୍ଲିକ୍ ଟଏଲେଟ୍କୁ ୟୁଜ୍ କରୁଛେ, ତାହେଲେ ବି ଏ ସମସ୍ୟା ହେବାର ବହୁତ ସମ୍ଭାବନା ଅଛି। ଦ୍ୱିତୀୟ କାରଣ ହେଲା, ଆମ ବଡ଼ିରେ ଥିବା ବିଷାକ୍ତ ପଦାର୍ଥକୁ ସଫାସୁତୁରା କରିବା ପାଇଁ ବୃକକକୁ ଦରକାର ହେଇଥାଏ ସଫିସିଏଣ୍ଟ ପାଣି। ଯଦି ଆମକୁ ସଫିସିଏଣ୍ଟ ପାଣି ଆମ ଦେହକୁ ଆମେ ଦେବା ନାହିଁ, ସଫିସିଏଣ୍ଟ ପାଣି ପିଇବା ନାହିଁ, ତାହେଲେ ଆମ ଭିତରେ ଥିବା ଯେଉଁ ଟକ୍ସିନ୍ ବା ଯାହାକୁ ବିଷାକ୍ତ ପଦାର୍ଥ କହୁଛେ ଆମ ଦେହ ଭିତରେ ଅଛି, ତାହା ସଠିକ୍ ଢଙ୍ଗରେ କ୍ଲିନ୍ ହେଇପାରିନଥାଏ, ଯାହାଦ୍ୱାରା କି ଆମ ବଡ଼ିରେ ହିଟ୍ ବଢ଼େ ଏବଂ ଅତ୍ୟଧିକ ହିଟ୍ ହେବା କାରଣରୁ ହିଁ ଆମର ୟୁରିନ୍ ଇନଫେକ୍ସନ୍ ସମସ୍ୟା ଦେଖାଦେଇଥାଏ। ସବୁଠାରୁ ଇଏ ହେଉଛି ବହୁତ ବଡ଼ ମୁଖ୍ୟ କାରଣ। ତ ଆପଣମାନଙ୍କ ଜୀବନରେ ଯଦି ଏହି ସମସ୍ୟା ଆସିଛି, ତାହେଲେ ଆପଣମାନେ ନୋଟିସ୍ କରନ୍ତୁ, ନିଶ୍ଚିତ ରୂପରେ କିଛି ଦିନ ହେବ ଆପଣମାନେ ପାଣି ପିଇବା କମ୍ କରିଥିବେ। ଏଇ କାରଣ ପାଇଁ ଏ ସମସ୍ୟା ଆପଣଙ୍କ ଦେହରେ ଦେଖାଦେଇଛି। ତ ବର୍ତ୍ତମାନ ଆମେମାନେ ଜାଣିବା ଏହାର ବେଷ୍ଟ ମେଡ଼ିସିନ କ'ଣ ଅଛି। ବେଷ୍ଟ ମେଡ଼ିସିନ ଭିତରୁ ଆୟୁର୍ବେଦର ମେଡ଼ିସିନ ତିନୋଟି ଅଛି ସବୁଠାରୁ ବେଷ୍ଟ। ଏକ ନମ୍ବରରେ ହେଉଛି ଚନ୍ଦନାସବ, ଦୁଇରେ ଗୋକ୍ଷୁରାଦି ଗୁଗୁଲ, ତିନି ନମ୍ବରରେ ଚନ୍ଦ୍ରପ୍ରଭା ବଟି। ଆସନ୍ତୁ ବର୍ତ୍ତମାନ ଜାଣି ରଖିବା ଏ ତିନୋଟି ଔଷଧକୁ କେମିତି ବ୍ୟବହାର କରିବା ଉଚିତ। ଚନ୍ଦ୍ରପ୍ରଭା ବଟି ଏବଂ ଗୋକ୍ଷୁରାଦି ଗୁଗୁଲ ଏସବୁ ହେଉଛି ବଟିକା ଏବଂ ଚନ୍ଦନାସବ ଇଏ ହେଉଛି ସିରପ୍ ବାଲା ମେଡ଼ିସିନ। ଆପଣଙ୍କୁ ଯେକୌଣସି ଆୟୁର୍ବେଦିକ ଷ୍ଟୋରରୁ ଏସବୁ ଔଷଧକୁ କଲେକ୍ସନ୍ କରିବା ପାଇଁ ପଡ଼ିବ। ଡାବର ହେଉ, ହିମାଲୟା ହେଉ ଅଥବା ଆମର ବୈଦ୍ୟନାଥ ହେଉ, ପତଞ୍ଜଳି ହେଉ, ଏସବୁ କମ୍ପାନୀମାନଙ୍କରେ ଆପଣଙ୍କୁ ଆୟୁର୍ବେଦିକ ଔଷଧ ପ୍ରାପ୍ତ ହୋଇପାରିବ। ଆପଣମାନେ ଖାଦ୍ୟ ଖାଇବାର 15ରୁ 20 ମିନିଟ୍ ପରେ ସକାଳୁ ଏବଂ ରାତିରେ ଚନ୍ଦନାସବକୁ ନେବେ 15ରୁ 20 ml। ଆଉ ଯଦି ଚାମଚରେ ଆମେମାନେ ହିସାବ କରିବୁ, ତାହେଲେ ଆପଣଙ୍କୁ 3ରୁ 4 ଚାମଚ ଆପଣଙ୍କୁ ନେବା ପାଇଁ ପଡ଼ିବ ଚନ୍ଦନାସବ। ଯେତିକି ଚନ୍ଦନାସବ ନେଲେ, 15ରୁ 20 ml ବା 3ରୁ 4 ଚାମଚ ନେଲେ, ସେତିକି ହିଁ ଆପଣଙ୍କୁ ସାଧା ପାଣି ମିଶାଇବା ପାଇଁ ପଡ଼ିବ। ସାଧା ପାଣିକୁ ମିଶାଇଲେ ଏବଂ ତାକୁ ଆପଣମାନେ ପିଇଦେଲେ। ଇଏ ହେଉଛି ତା'ର ଗୋଟେ ତରିକା। ଏବଂ ତା'ର 10-15 ମିନିଟ୍ ପରେ ଆପଣଙ୍କୁ ଚନ୍ଦ୍ରପ୍ରଭା ବଟି ଖାଇବା ପାଇଁ ପଡ଼ିବ। ହାଲୁକା ଉଷୁମ କ୍ଷୀର ସହିତ ଅଥବା ଉଷୁମ ପାଣି ସହିତ, ହାଲୁକା ଉଷୁମ ପାଣି ସହିତ ଗୋଟେ ବଟିକାକୁ ଆପଣମାନେ ଖାଇଦେବେ ଏବଂ ତା'ର କିଛି ସମୟ ପରେ ଆପଣମାନେ ଗୋକ୍ଷୁରାଦି ଗୁଗୁଲର ଗୋଟେ ବଟିକା ମଧ୍ୟ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ଇଏ ହେଲା ତା'ର ଖାଦ୍ୟ ଖାଇବାର କିଛି ସମୟ ପରେ ଔଷଧକୁ ସେବନ କରିବାର ବିଧି, ସକାଳେ ବି ଏବଂ ରାତିରେ ବି। ତ ଆପଣଙ୍କୁ ଅତି ବେଶୀରେ 15-20 ଦିନ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ, ଆପଣଙ୍କ ବଡ଼ିରେ ପରିବର୍ତ୍ତନ ଆସିଯିବ। ଏବଂ ଏମିତି କରିକି ଆପଣମାନେ ଯଦି ଦେଢ଼ ମାସ ପର୍ଯ୍ୟନ୍ତ ଏହାକୁ ରେଗୁଲାର ଭାବରେ ଗ୍ରହଣ କରୁଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଥିବା ଏ ସମସ୍ୟା ଭଲ ହେବା ସହିତ ଆପଣଙ୍କ ଦେହରେ ଆହୁରି ବି ଅନ୍ୟାନ୍ୟ ମୂତ୍ର ସମ୍ବନ୍ଧୀୟ ସମସ୍ୟା ଠିକ୍ ହେଇପାରିବ। ବହୁତ ଇଫେକ୍ଟିଭ ଔଷଧ। ଆସନ୍ତୁ ଆମେମାନେ ବର୍ତ୍ତମାନ ଜାଣିବା କିଛି ଘରୋଇ ଉପଚାର, ଯାହାକୁ ଅତି ସହଜରେ ଆପଣମାନେ ବ୍ୟବହାର କରିକି ତୁରନ୍ତ ଆପଣମାନେ ଆରାମ ଏଥିରୁ ପାଇପାରିବେ। ଆପଣଙ୍କ ଘରେ ଧଣିଆ ଗୁଣ୍ଡ ଥିବ ତ ଭଲ ଭାବରେ ଧଣିଆ ଗୁଣ୍ଡକୁ ଗୋଟେ ଚାମଚ ଆଣନ୍ତୁ। ଗୋଟେ ଗ୍ଲାସ୍ ପାଣିରେ 2-3 ଚାମଚ ଆପଣମାନେ ମିଶ୍ରି ଗୁଣ୍ଡ ପକାନ୍ତୁ ଏବଂ ସେଥିରେ ଗୋଟେ ଚାମଚ ଧଣିଆ ଗୁଣ୍ଡ ପକାନ୍ତୁ। ଗୋଟେ ଗ୍ଲାସ୍ ପାଣିକୁ କିଛି ସମୟ ପାଇଁ ଆପଣ ଛାଡ଼ି ଦିଅନ୍ତୁ ଏବଂ କିଛି ସମୟ ପରେ ତାକୁ ଛାଣିକି ଆପଣମାନେ ପିଅନ୍ତୁ। ତ ଦିନରେ 3-4 ଗ୍ଲାସ୍ ଆପଣମାନେ ଏମିତି କରିକି ମଧ୍ୟ ପିଇପାରିବେ। ଆପଣଙ୍କ ପେଟ ବହୁତ ସୁନ୍ଦର ଥଣ୍ଡା ହେଇପାରିବ ଏବଂ ଆପଣଙ୍କ ଏ ପରିସ୍ରା ଜଳାପୋଡ଼ା ସମସ୍ୟାରୁ ତୁରନ୍ତ ଆରାମ ଆପଣଙ୍କୁ ମିଳିଯିବ। ଅନ୍ୟ ଗୋଟିଏ କହିଲା, ସକାଳୁ ଉଠିବା ପରେ ଆପଣମାନେ ଗୋଟିଏ ଅଥବା ଦୁଇଟି ପଇଡ଼ ପାଣିକୁ ମଧ୍ୟ ପିଇପାରିବେ। ଏହାଦ୍ୱାରା ବି ଆପଣଙ୍କର ଏ ସମସ୍ୟା ଠିକ୍ ହେଇପାରିବ। କିମ୍ବା ଆପଣମାନେ ଯଦି ଆଖୁରସ ପାଇପାରୁଛନ୍ତି, ତାହେଲେ ଆଖୁରସ ମଧ୍ୟ ଆପଣମାନେ ରେଗୁଲାର 2-4 ଦିନ ମଧ୍ୟ ବ୍ୟବହାର କରନ୍ତୁ ସକାଳ ସକାଳ ସମୟରେ। ଦେଖିବେ ଆପଣଙ୍କର ଏ ସମସ୍ୟା ବହୁତ ଜଲ୍ଦି ଠିକ୍ ହେଇପାରିବ। ଇଏ ଥିଲା ତାର କିଛି ଘରୋଇ ଉପଚାର। ତା ସହିତ ଆପଣଙ୍କୁ ନିୟମିତ ରୂପରେ କିଛି ଦିନ ପାଇଁ ହେଲେ ବି ହେଉ ଗ୍ଲୁକୋଜ୍ ପାଣି ଅଥବା ORS ପାଣି ରେଗୁଲାର ଭାବରେ ଆପଣଙ୍କୁ ପିଇବା ପାଇଁ ପଡ଼ିବ। 3-4 ଲିଟରକୁ ନିହାତି ପାଣି ଆପଣଙ୍କୁ ନେବା ପାଇଁ ପଡ଼ିବ ଦେହରେ, ତାକି ଆମ ବଡ଼ି ଭଲ ଭାବରେ କ୍ଲିନ୍ ହେଇପାରିବ। ଇଏ ଥିଲା ତାର ଘରୋଇ ଉପଚାର। ଆସନ୍ତୁ ବର୍ତ୍ତମାନ ଜାଣିବା ଏ ୟୁରିନ୍ ଇନଫେକ୍ସନ୍ ସମସ୍ୟାକୁ ଚିକିତ୍ସା କରିବା ସମୟରେ କେଉଁ ପ୍ରକାର ଖାଦ୍ୟ, କେଉଁ ପ୍ରକାର ପାନୀୟ ଆମକୁ ଦୂରେଇବା ପାଇଁ ପଡ଼ିବ? ସବୁଠାରୁ ହେଉଛି ଆମିଷ ଖାଦ୍ୟଠାରୁ କିଛି ଦିନ ପାଇଁ ଆମକୁ ଦୂରେଇବା ପାଇଁ ପଡ଼ିବ। ଯେମିତିକି ବଡ଼ିକୁ ଗରମ କଲା ଭଳିଆ ଅଧିକ ତେଲ ମସଲା ଜିନିଷ, ତେଲ ଛଣା ଜିନିଷ, ସାମୁଦ୍ରିକ ମାଛ କିମ୍ବା ଚିକେନ୍, ଖାସି ମାଂସ, ଏଇସବୁ ଜିନିଷକୁ କିଛି ଦିନ ପାଇଁ ଆମକୁ ବନ୍ଦ କରିବା ପାଇଁ ପଡ଼ିବ। କଖାରୁ କିମ୍ବା ଆମର ପୋଇ ଶାଗ, ପାଳଙ୍ଗ ଶାଗ କିଛି ଦିନ ପାଇଁ ଆମକୁ ଏସବୁ ଜିନିଷରୁ ଦୂରେଇବା ପାଇଁ ପଡ଼ିବ। ଅନ୍ୟ ଗୋଟିକ ହେଲା ପାନୀୟ ଭାବରେ ଆମକୁ ଚା ପିଇବା ନାହିଁ, ଆଲକୋହଲ ନେବା ନାହିଁ ଅଥବା ଯେକୌଣସି ଆର୍ଟିଫିସିଆଲ କୋଲ୍ଡ ଡ୍ରିଙ୍କସକୁ ଆମେମାନେ ତୁରନ୍ତ ଛାଡ଼ିଦେବାର ଅଛି। ଲେମ୍ବୁ ପାଣି ଆମେମାନେ ନେଇପାରିବା, ଦହି ନେଇପାରିବା। ଏସବୁ ଜିନିଷକୁ ଯଦି ଆମେମାନେ ବ୍ୟବହାର କରୁଛେ, ଆମ ଦେହ ଅଳ୍ପ ଦିନ ଭିତରେ ସଠିକ୍ ଭାବରେ ବହୁତ ସୁନ୍ଦର ଭାବରେ ଠିକ୍ ହେଇପାରିବ। ଯଦି ଆପଣ ଏ ସମସ୍ୟାକୁ ନେଇକି ସିରିୟସ୍ ଅଛନ୍ତି, ତାହେଲେ ଏସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଉପକାର ହେବ। ଯଦି ଆପଣମାନେ ଜଷ୍ଟ ଏମିତି ଟାଇମ୍ ପାସ୍ କରୁଛନ୍ତି, ତାହେଲେ ବି କିଛି କଥା ନାହିଁ। ନଲେଜକୁ ରଖନ୍ତୁ, ନଲେଜ ବଢ଼ାନ୍ତୁ ଏବଂ ଏସବୁ ନଲେଜକୁ ବ୍ୟବହାର କରିକି ଆଖପାଖରେ ଥିବା ଲୋକମାନଙ୍କୁ ଚିକିତ୍ସା କରିକି ଆପଣମାନେ ମଧ୍ୟ ନିଜର ସମ୍ମାନକୁ ବଢ଼େଇ ପାରିବେ। ଏଥିରେ ସବୁଠାରୁ ମୁଖ୍ୟ କଥା ହେଲା, ଯଦି କେହି ଆପଣଙ୍କୁ ଭୟଭୀତ କରୁଛି ନା, ଏ ସମସ୍ୟାକୁ ଏମିତି ଅନ୍ଧ ଭାବରେ ବ୍ୟବହାର କରନ୍ତୁ ନାହିଁ, ୟୁଟ୍ୟୁବରୁ ଭିଡ଼ିଓ ଦେଖି ଆପଣମାନେ ଚିକିତ୍ସା କରନ୍ତୁ ନାହିଁ। ସେ ଲୋକ କ'ଣ ଜାଣିଛି? ଭାଇ, ଆମେ କିଛି ଜାଣୁ କି ନ ଜାଣୁ, କିନ୍ତୁ ଆମେମାନେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛେ, ଏ ଔଷଧ କେବେ ବି ଆପଣଙ୍କ ବଡ଼ିରେ ଖରାପ ଇଫେକ୍ଟ କରିବ ନାହିଁ। ଏ ସମସ୍ୟାକୁ ଠିକ୍ କରିବା ପାଇଁ କୌଣସି ପ୍ରକାର ଡାକ୍ତରଙ୍କ ପାଖକୁ ଯାଇକି ଆପଣଙ୍କୁ 500 1000 ଟଙ୍କା ଦେଇ ଆପଣଙ୍କୁ ପ୍ରେସକ୍ରିପସନ୍ ବନେଇବାର ଦରକାର ନାହିଁ କିମ୍ବା ଆମ୍ ତାମ୍ ଝାମ୍ କରିକି ଅଧିକ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଏଇ ଚିକିତ୍ସା ଦ୍ୱାରା ହିଁ ଆମେ ଅନେକ ଅନେକ ଲୋକଙ୍କୁ ଆମେମାନେ ଠିକ୍ କରିଛୁ ଆଉ ଆପଣ ବି ଏଥିରେ ଠିକ୍ ହେଇପାରିବେ। କିଛି କଥା ନାହିଁ, ଡରିବାର ନାହିଁ, କିଛି ବି ନାହିଁ। ନିର୍ଭୟ ହେଇକି ଆପଣମାନେ ଚିକିତ୍ସାକୁ ଆପଣାନ୍ତୁ ଆଉ ଖୁସିରେ ଆପଣମାନେ ୟାକୁ ଉପଯୋଗ କରନ୍ତୁ। ଶେଷରେ ଆପଣଙ୍କୁ ସାବଧାନ ଟିକେ ବତେଇବି, ଯଦି ଏସବୁ କରିବା ପରେ ବି ଆପଣଙ୍କୁ ଉପକାର ମିଳୁନାହିଁ କିମ୍ବା କିଛି ସମସ୍ୟା ଆସୁଛି, ତାହେଲେ ନିଶ୍ଚିତ ରୂପରେ ଆଖପାଖରେ ଥିବା ବୈଦ୍ୟ ଅଥବା ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଅଥବା ଆମର ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ। ଆମେ ଆପଣଙ୍କୁ ଯଥାସମ୍ଭବ ସାହାଯ୍ୟ କରିବାର ଚେଷ୍ଟା କରିବୁ। କିନ୍ତୁ ଯଦି ଭିଡ଼ିଓରେ ଆପଣମାନେ ଠିକ୍ସେ ବୁଝିନାହାନ୍ତି ଏବଂ ଠିକ୍ସେ ନ ବୁଝିବା ପରେ ଆମକୁ ହ୍ୱାଟ୍ସଆପ୍ କରୁଛନ୍ତି, ତାହେଲେ ଫ୍ରିରେ ଆମେ ଆପଣଙ୍କ ସହିତ କେବେ ଚାଟ୍ କରିବୁନି। ଆପଣଙ୍କ ପାଖରେ ମଧ୍ୟ କିଛି ନା କିଛି ଆମେ ନିଜର ପାରିଶ୍ରମିକ ଚାର୍ଜ ମଧ୍ୟ ନେବୁ ଆମେ। ଆଶା ରଖୁଛି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଉପକାର ହେଇଥିବ। ଯଦି କିଛି ଶିଖିବାକୁ ପାଇଲେ ତଳେ କମେଣ୍ଟ ଜଣାନ୍ତୁ। ଯଦି କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ବି କମେଣ୍ଟ ଜଣାନ୍ତୁ କିମ୍ବା ଆପଣଙ୍କର ଅନ୍ୟାନ୍ୟ ସମସ୍ୟା ବାବଦରେ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ବି କମେଣ୍ଟ ଜଣାଇ ପାରିବେ ଅଥବା ଭଲ ପାଇବା ଦିଅନ୍ତୁ କିମ୍ବା ଗାଳି ଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଶ୍ରୀରାମ।